ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 12ରୁ ଆରମ୍ଭ ହେବ ହୋମ ଯଜ୍ଞ। 5 ଦିନ ଧରି ଚାଲିବ ଭବ୍ୟ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମ ସମୀକ୍ଷା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜଗନ୍ନାଥ ବଲ୍ଲଭରେ ହେଉଥିବା ମଲ୍ଟି ଲେଭେଲ ପାର୍କିଂ, ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ, 3700 ବର୍ଗଫୁଟର ଧ୍ୟାନଯୋଗ କେନ୍ଦ୍ର, 184ଟି ଦୋକାନ, 1420 କାର ପାର୍କିଂ, 200 ଦୁଇ ଚକିଆ ଯାନ ପାଇଁ ପାର୍କିଂ କାମ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରକଳ୍ପ ପ୍ରତିଷ୍ଠା, ପୂଜା ଓ ଲୋକାର୍ପଣ ନେଇ ବୈଠକ ବସିବା ପୂର୍ବରୁ ସମୀକ୍ଷା କରିଛନ୍ତି ଗଜପତି। ସମୀକ୍ଷା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲା ପ୍ରଶାସନର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
ଶ୍ରୀମନ୍ଦିର ପରିକ୍ରମା ତ ଆମେ ଯାଇକି ଦେଖିବା ଅବିକା, ତାର ଲୋକାର୍ପଣ, ତାର ପ୍ରତିଷ୍ଠା ପୂଜା ଗୋଟେ ହେବ ଆଉ ଲୋକାର୍ପଣ ହେବ। ତା ପାଇଁ 17 ଜାନୁଆରୀ ରଖାଯାଇଛି। ମହାପ୍ରଭୁଙ୍କର କୃପାରୁ ତାହା ସମ୍ଭବ ହେବ।
17ରେ କରାଯିବ। ଏଇଟା ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କ୍ରମେ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ, ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତାକୁ ଅତି ଭବ୍ୟ ଭାବରେ କରାଯିବ, ଯେମିତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାହା ଭକ୍ତମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ।
ମନ୍ଦିରକୁ ନେଇ ରାଜନୀତି। ବିଜେପିର ରାମ ମନ୍ଦିର ବନାମ ବିଜେଡିର ଶ୍ରୀମନ୍ଦିର। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ଉଷୁମ ହେବାରେ ଲାଗିଛି। ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଭବ୍ୟ ଓ ବିଶାଳ ଆକାରରେ କରାଯିବ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। 2024 ନିର୍ବାଚନ ପୂର୍ବରୁ ଏଭଳି ଆୟୋଜନ କରି ରାଜନୈତିକ ଫାଇଦା ଉଠାଇବାକୁ ବିଜେପି ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଆସୁଛନ୍ତି ବିରୋଧୀ। ଆଉ ଏହାର 5 ଦିନ ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବକୁ ବ୍ୟାପକ ଆକାରରେ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ରାମ ମନ୍ଦିର ନେଇ ରାଜ୍ୟ ବିଜେପି ବେଶ ଉତ୍ସାହିତ ଥିବାବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜନୀତିର ଗନ୍ଧ ବାରିଛି, ଯାହାକୁ ଖଣ୍ଡନ କରିଛି ବିଜେଡି।
ଦେଖନ୍ତୁ, ଭୟ ତ ଘାରିଛି ନିଶ୍ଚିତ ଭାବରେ। ସେଇଥିପାଇଁ ତ ଭୟ ଘାରିଛି ବୋଲି କାର୍ବନ କପି କରିବା, ଭୟ ଘାରିଛି ବୋଲି ସେଇଥିପାଇଁ ମିଛ କହିକି ପ୍ରତାରିତ କରାଇବା। ତେଣୁକରି ସେ ଭୟରେ ଭୟରେ ଥାଆନ୍ତୁ, ଲୋକେ ତାର ଜବାବ ଠିକ୍ ସମୟରେ ଦେବେ।
ଏଇ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ତାକୁ ଆଉ କୌଣସି ପ୍ରସଙ୍ଗ ସହିତ ଯୋଡ଼ିବାଟା ଆଦୌ ସ୍ପୃହଣୀୟ ନୁହଁ। ଇଏ ଓଡ଼ିଆ ଜାତି ପ୍ରତି ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧର୍ମକୁ ଆଧାର କରି ଚାଲିଲେ କ'ଣ ହେବ ନା, ପ୍ରାଚୀନ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥାଟା କାୟମ ରହିବ। ଆପଣ ଯେତେ ଉନ୍ନତି କରୁଥାନ୍ତୁ, ଯେତେ ବିଜ୍ଞାନ ହେଉ, କିନ୍ତୁ ମାନସିକତାରେ ସେ ବ୍ୟବସ୍ଥାଟା କାୟମ ରହିବ। ମୁଁ ଭାବୁଛି ରାଜ୍ୟ ସରକାର ସେ ଦିଗରେ ହିଁ କାମ କରୁଛନ୍ତି।
ଧାର୍ମିକ ଭାବାବେଗକୁ ନେଇ ରାଜନୀତି ଭାରତ ପାଇଁ କିଛି ନୂଆ ନୁହେଁ। ରାମ ମନ୍ଦିର ନେଇ ଯେମିତି ସାରା ଦେଶରେ ଭାବପ୍ରବଣତା ରହିଛି, ଜଗନ୍ନାଥଙ୍କୁ ନେଇ ସେମିତି ରହିଛି ଓଡ଼ିଶାବାସୀଙ୍କ ଭାବାବେଗ। କ୍ୟାମେରାମ୍ୟାନ୍ ସୁକାନ୍ତ, ସଞ୍ଜୟ ବିନୟଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, କୃଷ୍ଣପ୍ରସାଦରୁ ଜିନୁ ପଲେଇ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.